ଓଡ଼ିଆ ନବବର୍ଷ ଅବସରରେ ଓଡ଼ିଆ ର୍ୟାପର ଅଭିନବ ସିଂ ପୁଣି ଏକ ନୂଆ ର୍ୟାପ୍ ସଙ୍ଗୀତ ଆଣିଛନ୍ତି, ଯାହା 14 ତାରିଖରେ ରିଲିଜ୍ ହୋଇଛି। ଏନେଇ ସେ ବେଙ୍ଗାଲୁରୁରେ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଏଥିରେ ତାପସ ରଜ, ପାର୍ଥସାରଥୀ ଦାସ, ଅଭିନବ ସିଂ, ଜଗତଜୀବନ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ତିନୋଟି ଭାଷାରେ ଏହି ଗୀତ ରିଲିଜ୍ ହୋଇଛି। ତେବେ ଏହା ପ୍ରଥମ ଥର ଦେଶ ବିଦେଶରେ ମଧ୍ୟ ଏକା ସଙ୍ଗେ ରିଲିଜ୍ ହୋଇଛି।
ଆମେ ବହୁତ ଆଶା କରୁଛୁ କି ଏ ଗୀତ ନିଶ୍ଚିନ୍ତ ଭାବରେ ପ୍ରତିଟି ଓଡ଼ିଆର ମନକୁ ଛୁଇଁବ, କାହିଁକି ନା ଆଜି ପର୍ଯ୍ୟନ୍ତ ଯେତିକି ବି ଉତ୍କଳର ଗୀତ ଆସିଛି, ସବୁ ଗୀତରେ ଓଡ଼ିଆର ଐତିହ୍ୟ, ପରମ୍ପରା, କଳା, ସଂସ୍କୃତି ବିଷୟରେ କୁହାହେଇଛି। ନିଶ୍ଚିନ୍ତ ଭାବରେ କୁହାଯିବା କଥା, କାରଣ ଆମର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା ସେତିକି ଗୌରବମୟ। କିନ୍ତୁ ଆଗକୁ କ'ଣ ଆଧୁନିକ ଓଡ଼ିଶାକୁ ତାର ରୂପରେଖ ସମସ୍ତେ କେମିତି ଦେଖନ୍ତି, ଯେଉଁଟାକୁ ଆମକୁ ଆଗକୁ ନେଇକି ଯିବାର ଅଛି। ନୂତନ ଯୁବପିଢ଼ି ଯେଉଁ ଓଡ଼ିଶାକୁ ଦେଖିବାକୁ ଚାହୁଁଛନ୍ତି, ଆମେ ସେମିତି ଗୋଟେ ଓଡ଼ିଶାର ସ୍ୱରୂପ ଆଉ ରୂପରେଖ ସମସ୍ତଙ୍କ ପାଖରେ ପହଞ୍ଚିବାକୁ ଗୋଟେ ଚେଷ୍ଟା କରିଛୁ।
ଲୋକମାନେ ତ ଯେମିତି ମୋର ପୂର୍ବ ଗୀତ ବାହାରିଥିଲା ଶବ୍ଦ ପ୍ରହାର, ସେଇଥିରେ ହିଁ ସେମାନେ ମୁଁ ବେସିକାଲି ଏକ୍ସପେରିମେଣ୍ଟ କରେ ବିଭିନ୍ନ କନସେପ୍ଟକୁ ନେଇକି। ତ ଶବ୍ଦ ପ୍ରହାରକୁ ଯେମିତି ଭଲ ପାଇବା ଏକ୍ସପେକ୍ଟ ଦେଇଥିଲେ, ୟା ଦେହରେ ବହୁତ ହି କିଛି ଆମେ ଏକ୍ସପେରିମେଣ୍ଟସ୍ ଆହୁରି ଅଧିକ କଲୁ ତାଙ୍କ ଦର୍ଶକମାନଙ୍କ ପ୍ରୋତ୍ସାହନ ପାଇକି। ଆଶା କରୁଛୁ ତାଙ୍କୁ ଏଇ ଏକ୍ସପେରିମେଣ୍ଟଟା ଭଲ ଲାଗିବ।